ଓଡ଼ିଶା ପାଇଁ ବଡ଼ ସତର୍କ ସୂଚନା। ସମୁଦ୍ରରେ ଗଠିତ ହୋଇଥିବା ବାତ୍ୟା ଏବେ ଓଡ଼ିଶା ଦିଗକୁ ବୁଲିଯାଇଛି। ଆବାହ ଅଧିକାରୀଙ୍କ କହିବା ଅନୁଯାୟୀ, ଏହାର ପ୍ରଭାବରେ ଆସନ୍ତା କିଛି ଦିନ ଧରି ବର୍ଷା, ଭାରୀ ବର୍ଷା, ଜୋର ବତାସ ହୋଇପାରେ। ବିଶେଷ କରି ସମୁଦ୍ର ତଟ ଅଞ୍ଚଳ ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ସତର୍କ ଜାରି କରାଯାଇଛି। ମାଛ ଧରାଳିଙ୍କୁ ସମୁଦ୍ରକୁ ନ ଯିବା ପାଇଁ ନିର୍ଦ୍ଦେଶ। ଲୋକମାନଙ୍କୁ ସୁରକ୍ଷା ସ୍ଥାନରେ ରହିବା ପାଇଁ ଅନୁରୋଧ। ସରକାରଙ୍କର ମଧ୍ୟ ପ୍ରସ୍ତୁତ ରେସ୍କ୍ୟୁ ଟିମ୍ରେ ରହିଛନ୍ତି। ସବୁଠାରୁ ଜରୁରୀ, ଅଫବାହରୁ ଦୂରରେ ରୁହନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ଓଡ଼ିଶା ପାଇଁ ସତର୍କ ଆହୁରି ବଢ଼ିଲା। ବାତ୍ୟା ଆହୁରି ଶକ୍ତିଶାଳୀ ହେଉଥିବାର ସୂଚନା ମଧ୍ୟ ମିଳୁଛି। ପବନର ବେଗ 100ରୁ 120 କିମି ଘଣ୍ଟା ପହଞ୍ଚିପାରେ ବୋଲି ଆଶଙ୍କା। ସମୁଦ୍ର ତଟରେ ବଡ଼ ତରଙ୍ଗ ଉଠୁଛି। ଆଜି ରାତିଠାରୁ ବର୍ଷା ଆହୁରି ବଢ଼ିବ। କିଛି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଆଲର୍ଟରେ। ଲୋକମାନଙ୍କୁ ସୁରକ୍ଷା ଜାଗାକୁ ସ୍ଥାନାନ୍ତର କରାଯାଉଛି। ସ୍କୁଲ କଲେଜ ବନ୍ଦ ହେବା ସମ୍ଭାବନା। ବିଦ୍ୟୁତ ସେବା ବିଘ୍ନ ହୋଇପାରେ। ଦୟାକରି ଘରେ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ବାତ୍ୟା ଏବେ ଓଡ଼ିଶା ଉପକୂଳକୁ ଛୁଇଁବାକୁ ଆସି ପହଞ୍ଚି ସାରିଛି। ଆବାହ ବିଭାଗର ସୂଚନା ଅନୁସାରେ ଆଜି ରାତି କିମ୍ବା କାଲି ସକାଳ ସମୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା। ପୁରୀ, ଗଞ୍ଜାମ, ଜଗତସିଂହପୁରରେ ସମୁଦ୍ର ବହୁତ ଉତ୍ତାଳ ହୋଇପଡ଼ିଛି। ବିଦ୍ୟୁତ ବନ୍ଦ, ଗଛ ଭାଙ୍ଗି ପଡ଼ିବା ସହ ରାସ୍ତା ଅବରୋଧ ହେବାର ମଧ୍ୟ ଖବର ଆସୁଛି। ରେସ୍କ୍ୟୁ ଅପରେସନ ଚାଲିଛି। ଲୋକମାନଙ୍କୁ ସେଫ୍ ସେଲ୍ଟର ନେଇକି ଏହି ସମୟରେ ବାହାରକୁ ବିଲକୁଲ ଯିବେ ନାହିଁ, ସତର୍କ କଲା ପାଣିପାଗ ବିଭାଗ। ବାତ୍ୟା ଆସିବାରେ ଓଡ଼ିଶାରେ ଦେଖେଇବ ଭୟଙ୍କର ଦୃଶ୍ୟ। ଅନେକ ଅଞ୍ଚଳରେ ଗଛ ଭାଙ୍ଗିବା ସହ ରାସ୍ତା ଉପରେ ପଡ଼ିବା ସହ ବିଦ୍ୟୁତ ଖୁମ୍ବ ମଧ୍ୟ ଉପୁଡ଼ି ଯାଇପାରେ। ସମୁଦ୍ର ତଟ ଅଞ୍ଚଳରେ ପାଣି ପଶି ଯାଇପାରେ। ଘର ବାଡ଼ି ଜଳମଗ୍ନ ହୋଇପାରେ। ରେସ୍କ୍ୟୁ ଟିମ୍ ଲଗାତାର କାମ କରିଛନ୍ତି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ସରକାରଙ୍କ ପକ୍ଷରୁ ରିଲିଫ କ୍ୟାମ୍ପ ଖୋଲାଯାଇଛି। ଖାଦ୍ୟ ପାଣି ବ୍ୟବସ୍ଥା ମଧ୍ୟ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ସତର୍କ ରୁହନ୍ତୁ, କାରଣ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଜରୁରୀ। ରହୁଛୁ, ନମସ୍କାର।